Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ଚାଲ, ତତେ ଆଜି ମଙ୍ଗଳ ବୁଲେଇ ଆଣିବି।
ଯେଉଁମାନେ ମଙ୍ଗଳ ଯାତ୍ରା-2 ଦେଖିନ, ଉପରେ I ବଟନରେ କ୍ଲିକ୍ କରିକି ଦେଖିଦିଅ।
ମନ ଦେଇ ଏପିସୋଡଟି ଦେଖନ୍ତୁ, ଶେଷରେ ଆଜିର ପ୍ରଶ୍ନର ଉତ୍ତର ଦିଅନ୍ତୁ। ୱାଓ, ଏଠି ତ କେମିତି ହାଲୁକା ହାଲୁକା ଲାଗୁଛି।
ଦେଖ ଦେଖ, ପୁଚୁକିର ତ ପାଦ ତଳେ ଲାଗୁନି।
ପୁଚୁକା, ଦେଖେ ମୁଁ କେତେ ଉପରକୁ ଡେଇଁ ପାରୁଛି।
ବାଃ, ମୁଁ ବି ଡେଇଁବି। ବୋଉ ଦେଖେ, ମୁଁ ବି କେତେ ଉଞ୍ଚା ଉଞ୍ଚା ଡେଇଁ ପାରୁଛି।
ବୋଉ, ଏମିତି କେମିତି ହଉଛି ଯେ? ମଙ୍ଗଳରେ କଣ କିଛି ଗୋଟେ ଏକ୍ସଟ୍ରା ଶକ୍ତି ଅଛି କି? ନା ନା, କିଛି ଏକ୍ସଟ୍ରା ଶକ୍ତି ନାହିଁ, ବରଂ ପୃଥିବୀ ତୁଳନାରେ ମଙ୍ଗଳ ପାଖରେ ମାଧ୍ୟାକର୍ଷଣ ଶକ୍ତି କମ୍ ଅଛି, ପ୍ରାୟତଃ ଅଧା। ତେଣୁ ଆମ ସମସ୍ତଙ୍କର ଓଜନ ଅଧା ହୋଇଯାଇଛି ଓ ଆମେ ସହଜରେ ଉଞ୍ଚା ଡେଇଁ ପାରୁଛେ। କିନ୍ତୁ ତୁମେମାନେ ବେଶୀ ଜୋରରେ ଡିଆଁ କୁଦା କର ନାହିଁ। ମାଧ୍ୟାକର୍ଷଣ ଶକ୍ତି କମ୍ ଥିବାରୁ ଆମର ହାଡ଼ ଭାଙ୍ଗିଯିବାର ସମ୍ଭାବନା ଅଛି। ହଉ ହଉ, ମୁଁ ଆଉ ଡେଇଁବି ନାହିଁ।
ଦେଖ ଦେଖ, ସେଇଠି କେତେ ବଡ ପାହାଡ ଅଛି।
ତାହା ଅଲିମ୍ପସ୍, ଯାହାକି ଏକ ଭୋଲକାନୋ। ଆମ ପୃଥିବୀରେ ସବୁଠାରୁ ଉଞ୍ଚା ପର୍ବତ ଏଭରେଷ୍ଟ ଠାରୁ ମଧ୍ୟ ବଡ଼। କେତେ ବଡ଼? ତିନୋଟି ଏଭରେଷ୍ଟ ହେଲେ ଗୋଟିଏ ଅଲିମ୍ପସ୍ ହେବ। ଏଭରେଷ୍ଟ 8800 ମିଟର ହେଲେ ଅଲିମ୍ପସ୍ 22500 ମିଟର।
ଖାଲି ପର୍ବତ ଅଛି ନା ଆଉ କଣ ଅଛି?
ଯେମିତି ଉଞ୍ଚା ପାହାଡ଼ ଅଛି, ସେମିତି ଗଭୀର ଖାଲ ମଧ୍ୟ ଅଛି। କେତେ ବଡ଼ ଖାଲ? ପୃଥିବୀର ସବୁଠାରୁ ବଡ଼ ଖାଲ ଗ୍ରାଣ୍ଡ କେନିୟନ। କଣ ତାଠାରୁ ବି ବଡ଼? ହଁ, ତାହାଠାରୁ ମଧ୍ୟ ବଡ଼। ଗ୍ରାଣ୍ଡ କେନିୟନର ଗଭୀରତା 1.6 କିଲୋମିଟର। ମଙ୍ଗଳରେ ମାରିନର ଭ୍ୟାଲି କେନିୟନର ଗଭୀରତା 7 କିଲୋମିଟର। ଗ୍ରାଣ୍ଡ କେନିୟନ 446 କିଲୋମିଟର ଲମ୍ବା ହେଲେ ମ୍ୟାରିନର ଭ୍ୟାଲି 4000 କିଲୋମିଟର ଲମ୍ବା।
ବୋଉ, ଏଠି ଆକାଶ ନାଲି କାହିଁକି ଦେଖାଯାଉଛି? ଆମର ତ ଆକାଶ ନୀଳ ଦେଖାଯାଏ।
ପୃଥିବୀ ତୁଳନାରେ ମଙ୍ଗଳରେ ଧୂଳି ଅଧିକ ଓ ମଙ୍ଗଳର ମାଟି ନାଲି ହୋଇଥିବାରୁ ଏହା ନାଲି ରଙ୍ଗ ବିକିରଣ କରେ। ସେଥିପାଇଁ ଏଠାରେ ଆକାଶ ନାଲି। କେବଳ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ସମୟରେ ଆକାଶ ନୀଳ ଦେଖାଯାଏ। ପୁଚୁକିର କଣ ହେଲା? ତାର ବୋଧେ ଅମ୍ଳଜାନ ସରିଗଲା। ଚାଲ ଚାଲ, ଆମେ ଏଠୁ ପଳେଇବା।
ବୋଉ, ମଙ୍ଗଳରେ ତ ପର୍ବତ ଅଛି, ଖାଲ ଅଛି, ବରଫ ମଧ୍ୟ ଅଛି, ତେବେ ପାଣି କାହିଁକି ନାହିଁ?
ହଜାର ହଜାର ବର୍ଷ ତଳେ ପୃଥିବୀରେ ମଧ୍ୟ ପାଣି ନଥିଲା। ଏହା ରହିବା ଉପଯୋଗୀ ନଥିଲା। ଧୀରେ ଧୀରେ ପୃଥିବୀ ରହିବା ଉପଯୋଗୀ ହୋଇଛି। ଯଦି ମଙ୍ଗଳରେ ପିଇବା ପାଇଁ ପାଣି ନାହିଁ, ବଞ୍ଚିବା ପାଇଁ ଅମ୍ଳଜାନ ନାହିଁ, ଖାଇବା ପାଇଁ ଗଛପତ୍ର ମଧ୍ୟ ନାହିଁ, ତେବେ ଆମେ ମଙ୍ଗଳରେ ଯାଇ ରହିବା ପାଇଁ ଚିନ୍ତା କାହିଁକି କରୁଛନ୍ତି? ଯଦି ଆମେ ଆମ ପୃଥିବୀର ଧ୍ୟାନ ରଖିବା ନାହିଁ, ତେବେ କିଛି ବର୍ଷ ମଧ୍ୟରେ ପୃଥିବୀ ମଧ୍ୟ ରହିବା ଉପଯୋଗୀ ରହିବ ନାହିଁ।
ବୋଉ, ଯେମିତି ପୃଥିବୀ ରହିବା ଉପଯୋଗୀ ହେବା ପାଇଁ ହଜାର ହଜାର ବର୍ଷ ଲାଗିଲା, ସେମିତି ମଙ୍ଗଳ ରହିବା ଉପଯୋଗୀ ହେବା ପାଇଁ ହଜାର ହଜାର ବର୍ଷ ଲାଗିଯିବ। ଆମେ କଣ ସେ ପର୍ଯ୍ୟନ୍ତ ବଞ୍ଚିଥିବା?
ତୁମେ ବଞ୍ଚିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ବଞ୍ଚି ନଥିବି। ବୋଉ, ଯଦି ବି ପୃଥିବୀରେ ଆମେ ରହିପାରିବାନି, ତେବେ ମଙ୍ଗଳ କାହିଁକି? ବୁଧ, ଶୁକ୍ର ବା ଅନ୍ୟ କୌଣସି ଗ୍ରହ କଣ ପାଇଁ ନୁହେଁ? ଠିକ୍ ପ୍ରଶ୍ନ କରିଛୁ। ଯଦି ଆପଣ ମଧ୍ୟ ଅନ୍ୟ ଗ୍ରହଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କୁ ଅନ୍ୟ ଗ୍ରହ ମଧ୍ୟ ବୁଲେଇ ଆଣିବୁ। ଆଜିର ପ୍ରଶ୍ନ, ମଙ୍ଗଳରେ ଥିବା ସର୍ବୋଚ୍ଚ ପର୍ବତର ନାମ କ'ଣ? କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।